ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ତ କେତେ ଆନିଭର୍ସରୀ ଏଇଟା ଆମର?
ଏଇଟା ହେଉଛି ଆମର ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ।
ତ ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ ତମର ଆଜି କ'ଣ କ'ଣ ପ୍ରୋଗ୍ରାମ୍ ଅଛି ଘରେ?
ଆମର ଆଜି ଘରେ ପ୍ରୋଗ୍ରାମ ଅଛି। ଆମେ ଆଜି ବଟର ନାନ୍ ଆଉ ଚିକେନ କଷା ଖାଇବୁ।
ତ ବଟର ନାନ୍, ଚିକେନ୍ କଷା ଖିଆ ହେବ। ତ ବଟର ନାନ୍ଟା ବାହାରୁ ଆସିବ ଆଉ ଚିକେନ୍ କଷାଟା କିଏ କରିବ? ତମେ କରିବ?
ଚିକେନ କଷାଟା ବାପା କରିବେ, ମୁଁ ନାହିଁ। ମୋର ଆଜି ରେଷ୍ଟ ଡେ।
ଓହୋ, ବାପା କରିବେ ନା?
ହୁଁ।
ଆଉ ବାହାରୁ ବି ଆଇସ୍କ୍ରିମ୍ ଆସିବ କହୁଥିଲ କ'ଣ?
ହଁ, ମୁଁ କୁଲଫି ଖାଇବି ଆଉ ବାଡ଼ିଲାଲର ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇବି। ଦେଖିବା କୋଉଟା ମିଳୁଛି।
ଆଚ୍ଛା, କୁଲଫି ନହେଲେ ମ୍ୟାଙ୍ଗୋ ଦୁଇଟା ଭିତରେ ଯେଉଁଟା ମିଳିବ ସେଇଟା ଆସିବ, ଖିଆ ହେବ ଆଉ।
ଦିଟା ଭିତରୁ କୋଉଟା ହେଲେ ହେଇଗଲା। ହଁ।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ରୋଷେଇ ଘରକୁ। ବାପା କ'ଣ ରୋଷେଇ କଲେଣି, ଷ୍ଟାର୍ଟ କଲେ କି ନ କଲେ, ସେ ଚିକେନ୍ କଷା ହେବ କି ତରକାରୀ ହେବ, କ'ଣ ଜୁସ୍ ଫୁସ୍ ଯାହା ବି ହଉ, ଚାଲନ୍ତୁ ଯିବା ଦେଖିବା।
ଏଇଠି ଦେଖ, ଆମର ଚିକେନ୍ ପଳେଇ ଆସିଲାନି। ଦେଖନ୍ତୁ କେତେ ବଢ଼ିଆ ଆସିଛି ଲେଗ୍ ପିସ୍ ସବୁ। ଦେଖ ଏଇଠି, ମୋର ବହୁତ ପସନ୍ଦ ଲେଗ୍ ପିସ୍। ଆଉ ମୁଁ ଏବେ ୟାକୁ କ୍ଲିନ୍ କରିବି। ଦେଖ, ବଢ଼ିଆ ବଢ଼ିଆ ପିସେସ୍ ସବୁ ଆସିଛି ଚିକେନର। ଏଇଠି ଦେଖିପାରୁଥିବେ ଲେଗ୍ ପିସ୍ ଦେଖନ୍ତୁ। ଏଇଟା ଆଜି ବାବା ବନେଇବେ ଚିକେନ୍ କଷା, ସେଥିପାଇଁ ସବୁ ଲେଗ୍ ପିସ୍ ସବୁ ଅଣା ହେଇଛି। ଦେଖ, ଆକୁ ମୁଁ ପୁରା ବଢ଼ିଆ ସେ ଧୋଇ ଦେଉଛି। ଆଉ ଟିକେ ପରେ ଏଇଟା ଚିକେନ୍ କଷା ବନା ହେବ। ଆଜି ସୁମି ଜିଜୁର ଆନିଭର୍ସରୀ, ତ ଆମେ ଭାବିଲୁ କି ନାନ୍ ଆଉ ଚିକେନ୍ କଷା ଆଜି କରିକି ଖାଇବୁ। ଦେଖ କେତେ ବଢ଼ିଆ ବଢ଼ିଆ ଲେଗ୍ ପିସ୍ ସବୁ ଆସିଛି ଏଇଠି, ଦେଖିପାରୁଥିବେ। ଦେଖ, ଇଏ ଦେଖ କେତେ ବଢ଼ିଆ ଲେଗ୍ ପିସ୍। ତ ମୁଁ ତାକୁ ଏବେ ଧୋଇ ସାରିଲିନି, ଆଉ ଟିକେ ପରେ ଏଇଟା ଚିକେନ୍ କଷା ବନା ହେବ। ହେଇଠି ସୁମିର ଆନିଭର୍ସରୀ, ସୁମି ଖୁସି ଗୋଟେ ହରିଣ କଲର ଶାଢ଼ୀ ପିନ୍ଧିକି ହରିଣ ପରିକା ହେଇଯାଇଛି, ଦେଖନ୍ତୁ ଟିକେ।
ହଁ, ମୋ ନୂଆ ଶାଢ଼ୀ।
ଆଉ ଏଇଠି ଅଣ୍ଡା ସିଝା ଚାଲିଛି, ଚିକେନ୍ କଷା ହବ ତ କ'ଣ ନୂଆ ଟାଇପ୍ର ବନା ହବ।
ହଁ, ବାବା ଆଜି ନୂଆ ଟାଇପ୍ର ବନେଇବେ ଚିକେନ କଷା, ଗ୍ରେଭି କରିକି ବନେଇବେ, ଅଣ୍ଡା ପକେଇକି କରିବେ। କେମିତି ଲାଗିବ ଦେଖିବା ଟେଷ୍ଟ। ବାବା ବହୁତ ବଢ଼ିଆ ବନାନ୍ତି ଚିକେନ କଷା। ଆଜି ନୂଆ ଟାଇପ୍ର ହବ। ମୁଁ ଆଜି ନାନ୍ ସହିତ ଖାଇବି, ବହୁତ ଇଚ୍ଛା ଆଜି।
ଆଜି ଆର ବୋଧେ ରେଷ୍ଟ ଡେ ନା?
ହଁ, ଆଜି ମୋର ରେଷ୍ଟ ଡେ। ବାବା ଆସିଛନ୍ତି ସୁନାବେଡ଼ାରୁ। ଆଜି ମୋର ପୁରା ରେଷ୍ଟ ଡେ। ଆଜି ମୁଁ କିଛି ରୋଷେଇ କରୁନି।
ଦେଖ ସେ କେତେ ଖୁସି ଅଛି ଆନିଭର୍ସରୀରେ।
ହଁ,
ଆଉ କ'ଣ କହ, ଆଉ କ'ଣ ତୋର ଖାଇବାର ମନ ଅଛି ଆଜି ଆନିଭର୍ସରୀରେ?
ଖୁସି ଅଛି। ଆଉ ମୁଁ ଆଜି ଖାଇବି ନାନ୍ ଆଉ ଚିକେନ କଷା, ବଟର ନାନ୍ ଆଉ ଚିକେନ କଷା।
ଆଉ କ'ଣ ଆଇସ୍କ୍ରିମ୍ ଖାଇବୁ କହୁଥିଲୁ ପରା?
ହଁ, ଆଇସ୍କ୍ରିମ୍ ଖାଇ ବାବା ଯିବେ ସନ୍ଧ୍ୟାବେଳେ ମାର୍କେଟ ଯିବେ, ରାତି 8ଟା ବେଳେ ଯିବେ, ଆଇସ୍କ୍ରିମ୍ ଆଣିବେ, ମୁଁ ଖାଇବି ଆଇସ୍କ୍ରିମ୍ ଆଜି।
ଓହୋ, ଏଥର ଦେଖ ଅଣ୍ଡା ସିଝା ହେଉଛି, ଏଥିରୁ ମୁଁ ଗୋଟେ ଖାଇଦେବି ଏବେ ଆଉ ସିଝା ଅଣ୍ଡା।
ହଁ, ବଏଲ୍ ହେଲେ ଖାଇଦେବୁ ଆଉ ସିଝା ଅଣ୍ଡା ଆଉ ନାଇକି।
ହଉ ତାହେଲେ ଚାଲ, ବାବା ଏବେ ଆସିବେ, ବନେଇବେ ଚିକେନ୍ କଷା। ଆମେ
ହଁ, ସେତେବେଳେ ଦେଖିବା ଚାଲ କେମିତି ହଉଛି ଚିକେନ କଷା।
ନୂଆ ଟାଇପ୍ର କ'ଣ ଗୋଟେ ବନାହବ, ଅଣ୍ଡା ପକାଇକି ଚିକେନ୍ କଷା ଖାଇବା।
ହଁ।
ଆଉ
ହଁ,
ଏଠି କଢ଼େଇ ବସି ସାରିଲାନି, ବାବା ଏବେ କରିବେ ଚିକେନ୍ ଭଜା ହବ। ଏବେ ଦେଖ ତେଲ ପଡ଼ୁଛି।
ଆଜି ବାବା ରୋଷେଇ କରିବେ, ଆମେ ଆଜି ଚିକେନ କଷା ଖାଇବୁ। ଚିକେନ କଷା ଆରେ କ'ଣ ଅଣ୍ଡା ପକା ବାପା, ନୂଆ ଟାଇପ୍ର ହବ।
ହଁ, ଆଗୁ ଆଗୁ ଦେଖି ଚାଲ କେମିତି କ'ଣ ହେଉଛି। ଆଉ ତୁ ଶିଖେ ହେଲା, ଶିଖିଲେ ବନେଇବୁ।
ହଁ, ନା ବାବା ଭଳିଆ ତ ବନେଇ ପାରିବିନି,
ଏଇଠି ଦେଖ ଲେଗ୍ ପିସ୍,
ଚେଷ୍ଟା କରିବା।
ଏଇଟା ଚିକେନ୍ ଫ୍ରାଏ ହେବ। ଏଇଠି ସବୁ ଯାକ ଚିକେନ୍ ପକା ହେଇଗଲା ତେଲରେ, ଭଲରେ ଏବେ ଫ୍ରାଏ ହେବ। ହଳଦୀ ଗୁଣ୍ଡ ପକାହେଲା, ତାପରେ ଏଠି ଲୁଣ ପକା ହବ, ତାପରେ ଆକୁ ଚଲା ହବ। ଆଉ
ତାପରେ ପୁରା ୟେଲୋ କଲର୍ ହେଇଯିବ ଆଉ ଫ୍ରାଏ କଲା ପରେ। ଆଉ
ଚିକେନଟା ଭଲ ଭାବରେ ଫ୍ରାଏ ହେଇକି ତାପରେ ଏଇଟା ଚିକେନ୍ କଷାଟା ହେଇଯିବ। ଏଇଠି ଦେଖ।
ଆଗେ ଫ୍ରାଏ ହବ ନା। ଦେଖ ବାବା ରୋଷେଇ କରୁଛନ୍ତି।
ଆଜି ମୋ ଦିଦିର ଛୁଟି, ସେ ଆଉ କିଛି ବନେଇବନି, ଖାଲି ଚିକେନ୍ କଷା ଖାଇବ ଆଜି। ଆଉ
ମୁଁ ବଟର ନାନ୍ ଆଉ ଚିକେନ କଷା ଖାଇବି।
ଫ୍ରାଏ ସରିଲାନି, ଏଠି କଡ଼ା ଚାଲିଛି। ଆହୁରି ମୋ ଦିଦିକୁ ଟିକେ ଚିକେନ୍ ଫ୍ରାଏ ବହୁତ ପସନ୍ଦ, ତ ସେଥିପାଇଁ ସେ ଆସି ଛିଡ଼ା ହେଇଛି ଖାଇବ ବୋଲିକି ନେଇକି। ଆଉ
ଏବେ ଖାଇପାରିବନି।
ଏଇଠି ବାବା ମନା କରିଦେଲେ ଏବେ ଖାଇପାରିବନି, ମୁହଁଟା ଶୁଖେଇଦେଲା। ଆଉ ଏଇଠି ତ ଶୁଖେଇ ଦେଇଛି। ଏଇଠି ଆଜି ବାବା ଝିଅ ପାଇଁ ବନଉଛି ଚିକେନ୍ କଷା। ଆଉ ଏଇଠି ପିଆଜ କଟା ସରିଲାନି, ସେଇଠି ବଏଲ୍ଡ ଅଣ୍ଡା ବି ମୁଁ କାଢ଼ି ରଖି ସାରିଲିନି। ଏଠି ସବୁ ଗୋଟେ ପରେ ଗୋଟେ କଢ଼ା ହେଉଛି ଏଇଠି।
ପୁରା ମସ୍ତ ଗୋଲ୍ଡେନ୍ ଫ୍ରାଏ ହେଇଛି ଦେଖ ଏଇଠି। ଆଉ କାହିଁକି ଅନେଇଛୁ? ପ୍ଲେଟ୍ଟା କାଢ଼େ, ନେଇଯା, ଖାଇଦେ ଗୋଟେ। ଆଉ
ହଁ, ମୁଁ ନେଇକି ଯିବି ନା ଖାଇବା ପାଇଁ।
ସେ ନ ଖାଇଲେ ଯେ ଛାଡ଼ିବନି, ସେଇଠି ଛିଡ଼ା ହେଇଥିବ। ଏବେ ଟିକେ ଅଣ୍ଡା ଟିକେ ଜଷ୍ଟ ଟିକେ ସାଲୋ ଫ୍ରାଏ ଟିକେ ହବ।
ଅଣ୍ଡା ବି ଫ୍ରାଏ ହବ।
ଆଉ
ଫ୍ରାଏ ଚାଲିଛି, ଅଣ୍ଡା ଫ୍ରାଏ ଚାଲିଛି।
ଫ୍ରାଏ ଚାଲିଛି। ଅଣ୍ଡା ଖାଇପାରିବନି ସେ, ଚିକେନଟା ନେଇକି ଖାଇବ ଲାଗୁଛି। ସେଠି ଦେଖନ୍ତୁ, ମହାରାଣୀ ଛିଡ଼ା ହେଇଛନ୍ତି ଚିକେନ ଖାଇବା ପାଇଁ।
ହଁ, ମୁଁ ଖାଇବି, ଆଉ ଟିକେ ଗଲେ ଖାଇବି, ଥଣ୍ଡା ଥଣ୍ଡା ହେଇଯାଉ।
ସେ ହରିଣକୁ ସେ ଚିକେନ ବି ଦେଖ, ଟିକେ ହରିଣ କଲର ଦେଖାଯାଉଛି। ଆଉ ଭଲ କାଶ୍ମୀରୀ ଲାଲ ମିର୍ଚ ପକା ହେଲା, ଅଣ୍ଡାର କଲର ବଢ଼ିଆ ଆସିବ। ଆଉ ତୁ ଟିକେ ଫ୍ରାଏ କରିଦେ। ଆଉ ସେ ଟିକେ ଚଲେଇ ଦଉଛି। ଆଉ ଅଣ୍ଡା ଚଲେଇ ଦେଇ କହିଦେବୁନି ଯେ ଚିକେନ କଷାଟା ତୁ ବନେଇଛୁ, ହେଲା?
ମୁଁ ଭାବୁଥିଲି ସେମିତି କହିଥାନ୍ତି ବୋଲି।
ହଁ, ସେମିତି ଚିଟିଂ ହେଇଯିବ ନା। ଗୋଟେ ମଣିଷ ଷ୍ଟାର୍ଟିଂରୁ ବନେଇବ, ଇଏ କହିଦେବ ମୁଁ ବନେଇଛି। ଆଉ ମସଲା କଷା ଚାଲିଛି ଭଲ ଭାବରେ। ମସଲା କଷା, ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର ଯାହା ଆପଣ ପକେଇବେ ଆଉ ଚିକେନ କଷାରେ। ଆଉ ଏଇଠି
ଲଙ୍କା ଏଇଟା କି ପାଉଡର?
ଚିକେନ ତନ୍ଦୁରୀ ମସଲା ସବୁ ପକା ପକି ଚାଲିଛି। ଆଉ 20 ମିନିଟ୍ରେ ଚିକେନ କଷା ରେଡ଼ି ହେଇଯିବ। ଆଉ ରେଡ଼ି। ଆଉ ଟିକେ ଭଲ ଭାବରେ କଷା ହେବ। ଯେତେ କଷିବ ସେତେ ବଢ଼ିଆ ଆର ଗୋଟେ ଫ୍ଲେଭରଟା ଆସିବ।
ଏଇଟା
ଧଣିଆ ଗୁଣ୍ଡ ପକାଉଛି। ସବୁ ଯାକ ମସଲା ପକାଉଛି। କାଶ୍ମୀରୀ ଲାଲ ମିର୍ଚ କଲର୍ ପାଇଁ ପକାଉଛି, ଭଲ କଲର୍ ଆସିବ ପକେଇଲେ। ଗୁଣ୍ଡ ଯେତିକି ସବୁ ଗୁଣ୍ଡ ମସଲା ଆଦେହରେ ପକାଉଛି, ବହୁତ ବଢ଼ିଆ ଲାଗେ ପକେଇଲେ, ଟେଷ୍ଟ ବି ଭଲ ଆସିବ କଷାରେ।
ଏଇଟା।
ମିଟ୍ ମସଲା ଚିକେନ କଷାରେ ଆକ୍ଚୁଆଲି ଚିକେନ ମସଲା, ମିଟ୍ ମସଲା ପକେଇ କରିବେ, ତା ଟେଷ୍ଟଟା ଟିକେ ବହୁତ ହି ଅଲଗା ଆସେ, ବହୁତ ଭଲ ଲାଗେ। ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ଚିକେନ ବନେଇଲେ ମିଟ୍ ମସଲା ଟିକେ ପକାଏ। ଚିକେନ କଷା ଗ୍ରେଭି ପୁରା ରେଡ଼ି ହେଇଗଲା, ବଢ଼ିଆ ଦେଖାଯାଉଛି। ପୁରା ବଢ଼ିଆରେ ରେଡ଼ି ପୁରା ହେଇଗଲା, ମସ୍ତ ହେଇକି ଗ୍ରେଭି। ଚିକେନ ପକା ହବ ଏବେ। ଏଇଠି ପୁରା ଚିକେନ ପକା ହେଲା। ଆଉ ଗୋଟେ 5-10 ମିନିଟ୍ରେ ଚିକେନ କଷା ଆମର ରେଡ଼ି ହେଇଯିବ। ଆଉ ହେଇଗଲା ତ, ଆଉ କ'ଣ କିଛି ତ ପକା ହବନି। ଆଉ ତାକୁ ଖାଲି ଚଲା ହେଉଥିବ, ଟିକେ ଭଲରେ ଚଲା ହବ। ଆଉ ଗୋଟେ 10 ମିନିଟ୍ ମସଲାଟା ଟିକେ ଚିକେନ ଭିତରେ ଯିବ, ତାପରେ କଷାଟା ରେଡ଼ି, ତାପରେ ଅଣ୍ଡାଟା ପଡ଼ିବ ଲାଷ୍ଟରେ। ଆଉ ଚିକେନ କଷା ରେଡ଼ି, ଖାଲି ଅଣ୍ଡାଟା ପକା ହବ। ଗୋଟେ ଗୋଟେ ପୁରା ଥୋଇଦିଏ। ଆଉ ହେଇଗଲା ଆମର କେତେ ସୁନ୍ଦର ଚିକେନ କଷା ୱିଥ୍ ଏଗ୍। କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି। ଏବେ ଖାଲି ବାବା ଆଉ ଭାଇ ଯିବେ ନାନ୍ ଆଣିବେ, ତାପରେ ଖିଆ ହବ। ଆଉ
ଡିନର ରେଡି, ବର୍ତ୍ତମାନ ଆମେ ଯାଉଛୁ ଖାଇବାକୁ। ଆଉ ଏଇଟା ରୁଟି, ଇଏ ହେଉଛି
ଚିକେନ କଷା, ଚିକେନ ଅଣ୍ଡା କଷା।
ଚିକେନ ଅଣ୍ଡା କଷା, ଆଉ ଏଇଟା ହେଉଛି ନାନ୍, ବଟର ନାନ୍। ବଟର ନାନ୍ଟା ଦେଖାଉଛି ପୁରା ଗରମ ଅଛି ବଟର ନାନ୍। ये है बटर नान କି ଗରମ, ବହୁତ ବହୁତ ଗରମ ଅଛି। चलो चलो चलो, नान खाओ, मैं रोटी खाओ, नान खाएंगे नान।
ଦେଖ କେମିତି ଲାଗୁଛି।
चलो ଖାओ, କେମିତି ଲାଗୁଛି?
ନାନଟା ବଢ଼ିଆ ହେଇଛି, ଚିକେନ କଷା ବି ବହୁତ ବଢ଼ିଆ ହେଇଛି।
ୱାଓ,
ଆମେ ତ ଏବେ ଖାଉଛୁ। ସୋ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। କାଲି ଆମେ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।
ଦେଖା ହବା।